Guys, welcome back Mister Odia Tech YouTube channel. Friends, ଦେଖିପାରୁଥିବେ ଆମ ପାଖରେ କେତେ ସାରା ଗାଡ଼ି ଅଛି, used car, second hand car। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି ଆଉ ଘରେ ବସି ବି ଆପଣମାନେ କାର୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିପାରିବେ। ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ। ଦେଖିପାରୁଥିବେ ଆମ ପାଖରେ ଏଠୁ 8ରୁ 10ଟା ଭେରିଏଣ୍ଟର ଗାଡ଼ି ଅଛି। ବିଗ୍ ବୟ ଟଏସ୍ରେ ଅଛୁ। ଆମ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସାମ୍ନାରେ ତ ଆମେ ବହୁତ ସାରା ଗାଡ଼ି ଦେଖିଥିଲୁ। ଚିନୁ ଭାଇ, ସର୍ବପ୍ରଥମ ମୁଁ ପଚାରିବି, ଆମ ପାଖରେ ଏଠି କେତେ ସାରା ଭେରିଏଣ୍ଟର ଗାଡ଼ି ଅଛି?
ଆମେ ବର୍ତ୍ତମାନ ରଖୁଛୁ ହଣ୍ଡା ଗାଡ଼ି ରଖୁଛୁ, ହୁଣ୍ଡାଇ ଗାଡ଼ି ରଖୁଛୁ, ମାରୁତି ଗାଡ଼ି ରଖୁଛୁ, ମହେନ୍ଦ୍ରା ଗାଡ଼ି, ଚାରିଟା ବ୍ରାଣ୍ଡର ଗାଡ଼ି ବର୍ତ୍ତମାନ ଆମେ ରଖୁଛୁ।
ଆଉ ଭାଇ, ସର୍ବପ୍ରଥମେ ମୁଁ ଯଦି ଏଇ ଗାଡ଼ି ପାଖରୁ ଷ୍ଟାର୍ଟ କରିବା, ଇଏ ମଡ଼େଲ କ'ଣ, ଭେରିଏଣ୍ଟ କ'ଣ ଆଉ ପ୍ରାଇସ୍ କେତେ ଆସିଯାଉଛି?
ଏଟା ଆପଣଙ୍କର ଏମ୍ ହଙ୍କ ଇଞ୍ଜିନ୍ ଅଛି, ମହେନ୍ଦ୍ରାର ସ୍କର୍ପିଓ ଏମ୍ ହଙ୍କ।
ତ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସି କ୍ଲୋଜଲି ଦେଖିବା ପାଇଁ। ଏମ୍ ହଙ୍ଗ ଅଛି। ତାପରେ ଭାଇ, ୟାର ପ୍ରାଇସ୍ କେତେ ଆସିଯାଉଛି?
ଏ ସ୍କର୍ପିଓର ରେଟ୍ ଅଛି ବର୍ତ୍ତମାନ 4,70,000, 2014ର ଗାଡ଼ି।
2014ର ଗାଡ଼ି। ତା ସହିତ ଭାଇ, ଯଦି ଆମେ କଥା ହେବା, ଏଇଟା ହେଉଛି ରିଫାଇନାନ୍ସ ହେଇପାରିବ କି ହେଇପାରିବନି?
ରିଫାଇନାନ୍ସ ହେଇଯିବ, ନୋ ପ୍ରୋବ୍ଲେମ୍।
ଏଇଟା ଫାଷ୍ଟ ଓନର ଗାଡ଼ି?
Second owner.
Second owner ଗାଡ଼ି।
ଆଜ୍ଞା।
ଆଉ ଯଦି ଭାଇ ଆମେ କଥା ହେବା, ରିଫାଇନାନ୍ସର ଆମକୁ ଡିପି ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ମିନିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ସ୍କର୍ପିଓ ଗାଡ଼ିଟା ନେଇପାରିବେ।
ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆମ ପାଖରେ ବିଭିନ୍ନ ପ୍ରକାର ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ଅଛି। ଆଉ ଗୋଟେ ଦେଖିପାରୁଥିବେ, ପୁରା ମାନେ ଗାଡ଼ି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଯେହେତୁ କ୍ୟାମେରାରେ କ୍ୱାଲିଟି କେମିତି କ'ଣ ଜଣାପଡ଼ୁନି, ଭିଜିଟ୍ କରନ୍ତୁ, ବଢ଼ିଆ ଆପଣମାନେ କଣ୍ଡିସନ ଗାଡ଼ି ପାଇପାରିବେ। ଆଉ ଚିନୁ ଭାଇ, ଯଦି ଆମର କୌଣସି ଦର୍ଶକ ମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମ ତ ଆମର ଦର୍ଶକମାନଙ୍କୁ ଆଡ୍ରେସ୍ ଦେଇଦିଅନ୍ତୁ।
ଆଡ୍ରେସଟା ଆପଣ ବାଲେଶ୍ୱର ବସଷ୍ଟାଣ୍ଡ କି ରେଲୱେ ଷ୍ଟେସନରୁ ଆସିବେ ରେମୁଣା ଗୁଲେଇ ପଟେ 2 କିଲୋମିଟର ଆସିଲେ ପଡ଼ିବ, ରାମେଶ୍ୱର ଶିବ ମନ୍ଦିର ଅଛି ଗୋଟେ, ରାମେଶ୍ୱର ଟେମ୍ପୁଲ। ରାମେଶ୍ୱର ଟେମ୍ପୁଲ ସାମ୍ନାରେ ଆମର ସୋରୁମ୍ ଅଛି, ବିଗ୍ ବୟ ଟଏସ୍।
ତା ସହିତ ବି ତ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆଡ୍ରେସ୍ ନ ପାଇପାରିଲେ ସିଧାସଳଖ କଲ୍ କରିପାରିବେ। ଚିନୁ ଭାଇ, ଆର ଡିଟେଲ୍ସ ଦିଅନ୍ତୁ।
ଏଇଟା ଆପଣଙ୍କର 2018 ହୁଣ୍ଡାଇ ଭେର୍ନା। ହୁଣ୍ଡାଇ ଭେର୍ନା 2018 ଅଛି। ଆଉ ଏଇଟା SX ଅପସନ୍ଟା ପୁରା SX option, diesel variant ଅଛି। ଗାଡ଼ି ମାତ୍ର 42,000 କିଲୋମିଟର ରନିଂ ଅଛି। ଆଉ ଆର ସନରୁଫ୍ ଅଛି, ଭେଣ୍ଟିଲେଟର।
ମୋ କ୍ୟାମେରାମ୍ୟାନ୍ କହିବି ଟିକେ କ୍ଲୋଜଲି, ସବୁ ଗାଡ଼ିର କ୍ଲୋଜଲି ଦେଖିବା ପାଇଁ। ଖାସ କରି ଏ ଗାଡ଼ିର ବି କ୍ଲୋଜଲି ଦେଖାଯାଉ। ଭାଇ, କ'ଣ କ'ଣ ନୂଆ ନୂଆ ଫ୍ୟାସିଲିଟି ଅଛି ଆମକୁ କୁହନ୍ତୁ।
ଆର ventilator seat, sunroof, diamond cut alloy wheel, projector headlamp, ସବୁ ଫ୍ୟାସିଲିଟି ଅଛି ବର୍ତ୍ତମାନ।
ଭାଇ, ଆମେ ପ୍ରାଇସ୍ କଥା କହିବୁ?
ପ୍ରାଇସ୍ ଆମେ 9,30,000 ଗାଡ଼ିର ରେଟ୍ ରଖିଛୁ।
9,30,000 ଗାଡ଼ିର ରେଟ୍ ଅଛି।
ଆଜ୍ଞା।
ତା ସହିତ ଆମର ଯଦି ଡାଉନ୍ ପେମେଣ୍ଟ କଥା କହିବୁ?
ଡାଉନ୍ ପେମେଣ୍ଟ ଏଟା ଯେଉଁ କଷ୍ଟମର ଆସିବ, ବସିଲା ପରେ ଆମେ ସିବିଲ୍ ଚେକ୍ କରିକି ଡାଉନ୍ ପେମେଣ୍ଟ କେତେ ଲାଗିବ, କେତେ କ'ଣ ହେବ, ସେଟା ଆମେ ଡିଟେଲ୍ସ ଫାଷ୍ଟ ଓନର ଗାଡ଼ି ଅଛି।
ତା ସହିତ ଇଏ ଫାଷ୍ଟ ଓନର ଗାଡ଼ି ଅଛି? ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ତ ଇଏ ବି ଗାଡ଼ି ଦେଖିଲେ। ଯେହେତୁ ଆମେ ଗାଡ଼ି ଭିତରେ ଖୋଲିକି ଦେଖେଇ ପାରୁନାହୁଁ, ବହୁତ ସାରା ଗାଡ଼ି ଅଛି, ଏଇଟା ବି ଆମେ ଦେଖେଇଦେବୁ, କିନ୍ତୁ ଯେହେତୁ ବହୁତ ସାରା ଗାଡ଼ି ଅଛି, ଆମର ଦେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମେ ଦୁଇ ସାଇଡ଼୍ ବି ଖୋଲି ଦେଇଛୁ। ଆପଣମାନେ ଫାଷ୍ଟ ମୁଁ ତ ମୋ କ୍ୟାମେରାମ୍ୟାନ୍ କହିବି ଭିତରୁ ଗାଡ଼ି ଦେଖିବା ପାଇଁ। ଆରାମସେ ଗାଡ଼ି ଦେଖନ୍ତୁ, ଗାଡ଼ିର କ୍ୱାଲିଟି ଦେଖନ୍ତୁ। ଭାଇ, ଯଦି ଆମେ କହିବା ସେଫ୍ଟି ପାଇଁ କ'ଣ କ'ଣ ଅଛି, ଯେଭଳି ଆମେ ଏୟାର ବ୍ୟାଗ୍ କଥା କହିବୁ?
ଆର ସେଫ୍ଟି ଏୟାର ବ୍ୟାଗ୍ ସିକ୍ସ, ଛଅଟା ଏୟାର ବ୍ୟାଗ୍ ଅଛି। ଛଅଟା air bag, safety air bag ଅଛି ହୁଣ୍ଡାଇ ଭେର୍ନାର। ଏଟା SX ମଡ଼େଲଟା ପୁରା ଟପ୍ ମଡ଼େଲ।
ଆଉ ଯଦି ଆମେ ଏସି, ମ୍ୟୁଜିକ୍ ସିଷ୍ଟମ୍ ଏସବୁ କଥା କହିବୁ?
ସେଟା କମ୍ପାନୀ ପୁରା ଇନକ୍ଲୁଡ଼ ଅଛି ୟା ସହିତ।
ତ ଏବେ ବି ସବୁ କିଛି ଓକେ କଣ୍ଡିସନ୍?
ପୁରା ସବୁ ଓକେ କଣ୍ଡିସନର ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଡିଜେଲର ୟାର ମାଇଲେଜ୍ ଆପଣ 22-23 ମାଇଲେଜ୍ ପାଇବେ।
22-23 ମାଇଲେଜ୍ ଡିଜେଲ।
ସିକ୍ସର 22-23 ମାଇଲେଜ୍ ପୁରା ଆରାମସେ ପାଇବେ।
ତା ସହିତ ଚିନୁ ଭାଇ, ଯଦି କଥା ହେବୁ, ଯେଭଳି କିଛି କିଛି ଲୋକ ଭାବନ୍ତି ଇଞ୍ଜିନ୍ କାମ ହେଇଥିବ, ଯଦି ଡରନ୍ତି, ସେ ପ୍ରତି କ'ଣ କହିବେ?
ସେଟା ଆମେ ପୁରା ସବୁ କଷ୍ଟମରମାନଙ୍କୁ କହୁଛେ, ଆପଣ ମେକାନିକ୍ ଆଣିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ନେବେ, ନୋ ପ୍ରୋବ୍ଲେମ୍।
ତ ଇଞ୍ଜିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣମାନଙ୍କୁ ଡାଉଟ୍ ହୁଏ, ମେକାନିକ୍ ଆଣନ୍ତୁ, ଆରାମସେ ଗୋଟେ ଦିନ ମେକାନିକ୍କୁ କୁହନ୍ତୁ ଦେଖିବା ପାଇଁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନେଇପାରିବେ। ତାପରେ ସେକେଣ୍ଡରେ ଆମକୁ କ'ଣ ଦେଖିବେ ଚିନୁ ଭାଇ?
ଏଇଟା ଆପଣଙ୍କର 2015 ଅଛି, ସୁଇଫ୍ଟ VDI। ତ ଏଇଟା ଫାଷ୍ଟ ଓନର ଗାଡ଼ି। ଆମେ ବର୍ତ୍ତମାନ ଏହା ରେଟ୍ ରଖୁଛୁ 4,20,000, ତାପରେ ବି ନେଗୋସିଏବଲ୍ ହେଇପାରିବ।
4,20,000 ଏବେ ପ୍ରାଇସ୍ ଅଛି।
ଆଜ୍ଞା।
ଯଦି ଚିନୁ ଭାଇ ଆମେ କଥା ହେବୁ, ନୂଆ ଆସୁଥିଲା କେତେ ପ୍ରାଇସ୍, ବ୍ରାଣ୍ଡ ନ୍ୟୁ?
ନୂଆ ଆପଣଙ୍କର 8.5-9 ପାଖାପାଖି ଆସୁଛି।
କେତେ ବର୍ଷର ଗାଡ଼ି ହେଇଯାଉଛି?
ଏଇଟା 2015ର, ଆପଣଙ୍କର ମିନିମମ୍ 6-7 ବର୍ଷ ଗାଡ଼ି ହେଲାଣି।
ଆଉ ଯଦି ଆମେ କଥା ହେବା ଚିନୁ ଭାଇ, ଗାଡ଼ିର କିଲୋମିଟର କେତେ ଚାଲିଛି?
କିଲୋମିଟର ଆପଣଙ୍କର ଏଇଟା ଚାଲିଛି 62।
62। ମୋ କ୍ୟାମେରାମ୍ୟାନ୍ କହିବି ଗାଡ଼ି ଟିକେ ଭଲସେ ଦେଖିବା ପାଇଁ, ପାଖକୁ ଯାଇକି ସବୁ ଗାଡ଼ିରେ ବି ଭଲସେ ଦେଖିବା ପାଇଁ। ଏଇ ଗାଡ଼ିରେ ଖାସ କରି ସାମ୍ନା ହେଇଗଲା, ରାଇଟ୍ ହେଇଗଲା, ଲେଫ୍ଟ ହେଇଗଲା, ସବୁ ଦେଖିବା ପାଇଁ। ଆଉ ଭାଇ, ଏଇଟା ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଯଦି ଆମେ ଡାଉନ୍ ପେମେଣ୍ଟ କଥା କହିବୁ?
ଡାଉନ୍ ପେମେଣ୍ଟ ଏଟା ମିନିମମ୍ 80,000 ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଗାଡ଼ି।
ତାପରେ ବି ଆଉ ଗୋଟେ ଆମ ପାଖରେ ଭେରିଏଣ୍ଟ ଅଛି। ଚିନୁ ଭାଇ ଆର ବି ଡିଟେଲ୍ସ ଦେବେ। ଭାଇ, ଆର ଡିଟେଲ୍ସ।
ହୁଣ୍ଡାଇ ଗ୍ରାଣ୍ଡ i10, 2016ର ଗାଡ଼ି ଅଛି। ବର୍ତ୍ତମାନ ଆର ରେଟ୍ ରଖିଛୁ 4 ଲକ୍ଷ 20।
ଆଉ ଯଦି ଆମେ ଭାଇ କଥା ହେବୁ, କେତେ ବର୍ଷର ଗାଡ଼ି?
2016ର ଗାଡ଼ି।
2016 ଗାଡ଼ି।
ଆଜ୍ଞା।
ତା ସହିତ ଭାଇ, ଫାଷ୍ଟ ଓନର କି ସେକେଣ୍ଡ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ରହିଛି। ଆଉ ଯଦି ଆମେ କଥା ହେବୁ ଡାଉନ୍ ପେମେଣ୍ଟ କଥା?
ଡାଉନ୍ ପେମେଣ୍ଟ ମିନିମମ୍ 80,000 ଟଙ୍କା ଦେଲେ ଗାଡ଼ି ହେଇଯିବ ଗ୍ରାଣ୍ଡ i10।
Minimum 80,000 ଟଙ୍କାରେ ହେଇଯିବ। ଆଉ owner, first owner, second owner?
First owner ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ତା ସହିତ ବି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ଫାଷ୍ଟ ଓନର ଗାଡ଼ି ଅଛି। ଆପଣମାନେ ହୟତ କୌଣସି ଲୋକମାନେ ଚାହିଁଲେ ଇଜିଲି ଗାଡ଼ିଟିକୁ ନେଇପାରିବେ। ତା ସହିତ ଚିନୁ ଭାଇ, ଆମ ପାଖରେ ଯେଉଁ ଇଏ ରେଡ୍ କଲର୍ ଗାଡ଼ି ଅଛି, ଆ ବିଷୟରେ ଆମକୁ ସର୍ବପ୍ରଥମ ତ ଡିଟେଲ୍ସ ଦେଇଦିଅନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖିବାକୁ ମିଳିଯାଉଛି।
i10ର ଆସ୍ତା ମଡ଼େଲ ଅଛି। ଆସ୍ତା ଟପ୍ ମଡ଼େଲ ପୁରା। ଇଏ ବି ଆପଣଙ୍କର 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 42,000 କିଲୋମିଟର ଗାଡ଼ି ରନ୍ ଅଛି। ଆଉ ଗାଡ଼ିର ତ ଆମେ ସବୁ କଷ୍ଟମର ମାନେ କହୁଛେ, ଅଲ୍ ଡିଟେଲ୍ସ ଚେକ୍ କରି ଗାଡ଼ି ନେଇପାରିବେ।
ତା ସହିତ ବି ଫ୍ରେଣ୍ଡସ୍, ମୁଁ ଆଉ ଥରେ ବି ଆପଣ ସମସ୍ତଙ୍କୁ କହି ରଖୁଛି, ସବୁ ଗାଡ଼ିର tyre condition A class tyre condition ଅଛି, ଫାଷ୍ଟ ଓନର ଅଛି। ଭାଇ, ଗାଡ଼ିର ପ୍ରାଇସ୍ କେତେ କହିଦିଅନ୍ତୁ।
ଗାଡ଼ିର ପ୍ରାଇସ୍ ଆମେ ବର୍ତ୍ତମାନ 4.5 ରଖିଛୁ।
4.5 ଲକ୍ଷ ରଖାଯାଇଛି।
ଆଜ୍ଞା।
ତା ସହିତ ବି ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଆଉ ତା ସହିତ ବି ରିଫାଇନାନ୍ସ ଯେଉଁ ଦର୍ଶକ ବନ୍ଧୁମାନେ କରିବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ଆସିଯିବ?
ମିନିମମ୍ ପୁରା ଲକ୍ଷେ କି 80,000 ଭିତରେ ଆମେ ଗାଡ଼ି କରିଦେବୁ।
80,000ରୁ ଲକ୍ଷେରୁ ଲକ୍ଷେ 20 ଭିତରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେଲେ ଆସିଯିବ। ତା ସହିତ ଭାଇ, ଇଏ ଗାଡ଼ି ବିଷୟରେ ଡିଟେଲ୍ସ ଦେଇଦିଅନ୍ତୁ।
ଏଇଟା ଆପଣଙ୍କର ଅଲ୍ଟୋ ଅଛି। ୟାର 800, ଅଲ୍ଟୋ 800। ଏ ଗାଡ଼ିର ବର୍ତ୍ତମାନ 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ିର ରେଟ୍ ରଖିଛୁ ଆମେ ମାତ୍ର 2020, 2 ଲକ୍ଷ 20।
ଲକ୍ଷ 20।
2 ଲକ୍ଷ 20 ରେଟ୍ ରଖିଛୁ ବର୍ତ୍ତମାନ ରେଟ୍।
ଆଉ ଯଦି କଥା ହବୁ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 2 ଲକ୍ଷ 20। ଯେଉଁ କଷ୍ଟମର ଆସିବେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ତାପରେ ବି ହେଇପାରିବ। ଯଦି ଆମେ କଥା ହେବୁ ଚିନୁ ଭାଇ, ରିଫାଇନାନ୍ସ କଥା?
ରିଫାଇନାନ୍ସ ସେଟା ବି ଆପଣଙ୍କର ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇପାରିବ। ତା ସହିତ ଭାଇ, ଫାଷ୍ଟ ଓନର ୟା ସେକେଣ୍ଡ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ରହିଛି। ତା ସହିତ କିଲୋମିଟର ଯଦି କଥା ହେବୁ?
କିଲୋମିଟର ବି ବହୁତ କମ୍ ଚାଲିଛି, 35,000 କିଲୋମିଟର ଗାଡ଼ି ରନିଂ।
କିଲୋମିଟର ଚାଲିଛି। ତା ସହିତ ବି ଦର୍ଶକ ବନ୍ଧୁ, ଆପଣମାନେ 2 ଲକ୍ଷ କେତେ ପ୍ରାଇସ୍ କହିଲେ? 20, 2 ଲକ୍ଷ 20 ହଜାର। ତାପରେ ବି ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମ ପାଖରେ variant different different variant, different different model, different price ସେଗମେଣ୍ଟରେ ଆପଣମାନେ ଗାଡ଼ି ଦେଖିଲେ। ତା ସହିତ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଡେସ୍କ୍ରିପସନ୍ ଆଡ୍ରେସ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଚିନୁ ଭାଇ, ଯେଉଁ ଦର୍ଶକ ବନ୍ଧୁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କିଛି ଲୋକମାନେ ତ ନେଟ୍ କ୍ୟାସ୍ ନେବେ, କିଛି ଲୋକମାନେ ଫାଇନାନ୍ସ କରିବେ, ସେମାନଙ୍କୁ ଡକୁମେଣ୍ଟ କିଭଳିଆ ଦେବାକୁ ପଡ଼ିବ?
ଡକୁମେଣ୍ଟ ଆମର ସୋରୁମ୍ ଭିଜିଟ୍ କଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆମେ ଡିଟେଲ୍ସ କହିବା। ଯେଉଁମାନେ କ୍ୟାସ୍ର ଗାଡ଼ି ନେବେ, କୌଣସି ଡକୁମେଣ୍ଟ ଦରକାର ନାହିଁ, ଖାଲି ଆଧାର କାର୍ଡ଼ଟା ଆଣିବେ, ଦୁଇଟା ଫଟୋ ଆଣିବେ, କ୍ୟାସ୍ର ଗାଡ଼ି।
ସେମାନେ କ୍ୟାସ୍ରେ ନେଇପାରିବେ।
ମାନେ ଅଧଘଣ୍ଟା ଭିତରେ ଗାଡ଼ି ଆମେ ଡେଲିଭରି
ଆଉ ଯେଉଁମାନେ ରିଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଫାଇନାନ୍ସ ଯେଉଁ ପ୍ରୋସେସିଂଟା ଚାଲିବ, କେତେ ସମୟ ୟା କେତେ ଦିନ ଲାଗିଯିବ?
ସେଇଟା ଆମେ ଗୋଟେ ଦିନରେ ବି ରିଫାଇନାନ୍ସ କରିକି ଦେଉଛେ। ଯଦି ଡକୁମେଣ୍ଟ ସବୁ ଓକେ ଥିବ, ଧରାଯାଉ ଆମର ଫାଷ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆମେ ଦେଖୁଛେ, ତାପରେ ଛଅଟା ଚେକ୍ ଆଉ ଫଟୋ 2 କପି, ଏଗୁଡ଼ା ସବୁ ଯଦି ଜଣେ ଡକୁମେଣ୍ଟ ସବୁ ଧରିକି ରେଡ଼ି ହେଇକି ଆସିଥିବେ, ସକାଳୁ 10ଟା ବେଳେ ବି ପହଞ୍ଚିଲେ ଆମେ ଦିନ 2ଟା 3ଟା ସୁଦ୍ଧା ବି ଗାଡ଼ି ଡେଲିଭରି
ଗାଡ଼ି ଡେଲିଭରି କରିଦେବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏତେ ସାରା ଅପସନ୍, ଏତେ ସାରା ଫ୍ୟାସିଲିଟି। ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆଜି ହିଁ ଯୋଗାଯୋଗ କରନ୍ତୁ ଆଉ ଗାଡ଼ି ନେଇପାରିବେ।